ସମସ୍ତଙ୍କୁ ନମସ୍କାର। ଆଉ ସେଇ ଯେଉଁ ଆମର କିଛି ଦିନ ପୂର୍ବରୁ ଲଳିତା ଦିଦି ଭିଡ଼ିଓରେ ଯେଉଁଟା ୟୁଟ୍ୟୁବ୍ ଫେସବୁକ୍ରେ ଭାଇରାଲ କରିଥିଲେ ବା କିଛି କମ୍ବଳ ଫମ୍ବଳ ଲୁଗାପଟା ଆଣିକି ଦେଇଥିଲେ, ମସଲା ଫସଲା ଖାଦ୍ୟ ବି। ଆଉ ଆଜି ଫାଇନାଲି ଆମେ କଥା ହେଲୁ ଯେଉଁ ହାଁସଦା ବାକୁଲ ମାଳତୀ ଦିଦି ଅଛନ୍ତି। ଆଜି ଲଳିତା ଦିଦି ବି ଆସିଥିଲେ, କିଛି ସମୟ ପୂର୍ବରୁ ପଳେଇଗଲେ। ଆଉ ଉପରେ ଏଇଟା ନୂଆଟା ଲଗେଇଛୁ, ତ ପୁରୁଣା ଗୋଟେ ଥିଲା, ତା ଉପରେ ଆଉ ଟିକେ କଭର କରିଦେଲୁ। ଆଉ କାନ୍ଥ ହିସାବରେ ତ ଏଇ ଯେଉଁ ଦେଖୁଛନ୍ତି, ଏଇଟା ଆମେ ୟୁଟିଲାଇଜ୍ କଲୁ, ବ୍ୟବହାର କଲୁ। ଆଉ ଦୁଆର ବନେଇ ଦେଇଛୁ ଏମିତି, ତ ଚଳିବ ଗୋଟେ ପ୍ରକାରର। ସରକାର ଯେତେବେଳେ ଇଏ ବି ଭାରତୀୟ, ମାନେ ଭାରତୀୟ କହୁଛି, ସରି, ଗଣତନ୍ତ୍ର ଦେଶର ଇଏ ବି ଭାରତୀୟ ନାଗରିକ, ତାଙ୍କର ପାଖରେ ଭୋଟର ID card ଅଛି, ଭୋଟର କାର୍ଡ଼ ଅଛି, ଆଧାର କାର୍ଡ଼ ଅଛି, ତା ସାଙ୍ଗରେ ଆପଣଙ୍କର ଭତ୍ତା ପାଉଛନ୍ତି, ରାସନ ଚାଉଳ ପାଉଛନ୍ତି, କିନ୍ତୁ ସରକାର ନଜରରେ ଏମାନେ ନାହାନ୍ତି ଆଜ୍ଞା। ତାହେଲେ ଯଦି ଆମେ ନେତା ମନ୍ତ୍ରୀଙ୍କୁ ଭୋଟ ଦେଇକି 5 ବର୍ଷରେ ଥରେ ସିଲେକ୍ସନ୍ ହେଇକି ଆମେ ବିଧାନସଭା ପାର୍ଲାମେଣ୍ଟ ପଠାଉଛୁ ବା ୱାର୍ଡ଼ କାଉନସିଲର, ୱାର୍ଡ଼ ମେମ୍ବର, ଏଇମାନେ ସବୁ ଯେଉଁ ଜିତନ୍ତି, କାହା ପାଇଁ ଜିତନ୍ତି ଆଉ କ'ଣ ପାଇଁ ଜିତନ୍ତି? ସାୟଦ ଏଇଟା 25 ନମ୍ବର ୱାର୍ଡ଼, ମାନେ ମ୍ୟୁନିସିପାଲିଟି ୱାର୍ଡ଼ରେ ହିଁ ଯାଉଛି। ଯଦି ମ୍ୟୁନିସିପାଲିଟି, ହଁ, ମ୍ୟୁନିସିପାଲିଟି ଏରିଆରେ ଯଦି ଯାଉଛି, ମ୍ୟୁନିସିପାଲିଟି ଏରିଆରେ ଏତେ ଟଙ୍କା, କୋଟି କୋଟି ଟଙ୍କା ବଜେଟ୍ ଆସୁଛି, ତାହେଲେ କାହା ପାଇଁ ଆଜ୍ଞା? ଯଦି ଏଇ ଗରିବ ଲୋକଙ୍କ ମାନଙ୍କ ପାଇଁ ଯଦି ବଜେଟ୍ ଟଙ୍କାରେ ଖର୍ଚ୍ଚ ହଉନି, ତାଙ୍କର ଏଇଟା ଏନକ୍ରୋଚମେଣ୍ଟ ଜାଗା ଯେହେତୁ ପୂର୍ବରୁ ଦଖଲ କରିକି ଆସିଛନ୍ତି, ସରକାର ଚାହିଁଥିଲେ ତାଙ୍କ ପାଇଁ ମାନେ ଆପଣଙ୍କର 4 ଡିସମିଲ ଜାଗା ଦେଇପାରନ୍ତା। ଗୃହ ଯୋଉଟା କହୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ, ପୂର୍ବ ସରକାର ଯିଏ 25 ବର୍ଷର ସରକାର, ସିଏ ମଧ୍ୟ ଡିମ୍ ଡିମ୍ ପିଟୁଥିଲେ ବିଜୁ ପକ୍କା ଘର। ତା ପୂର୍ବ ସରକାର ଯୋଉ ଦୀର୍ଘ ବର୍ଷର ସରକାର, ସେ ଇନ୍ଦିରାବାସ ଘର, ବିଭିନ୍ନ ପ୍ରକାର ଯୋଜନା। ତାହେଲେ ଆମେ ଏଇଠୁ ଆମେ କ୍ଲିୟର ହେଇଯାଉଛୁ, ପ୍ରକୃତରେ ଯୋଜନା ଆଜ୍ଞା ଯୋଜନା ଜାଗାରେ ରହୁଛି ଆଉ ସାଧାରଣ ଜନତା ଏଇ ଟାଇପ୍ର ରହୁଛନ୍ତି, ଯାହାଫଳରେ କି ଆପଣମାନେ ଦେଖନ୍ତୁ, ଘର ଭିତରକୁ ପ୍ରବେଶ କରନ୍ତୁ, ମାନେ ମୋ ସାଙ୍ଗରେ ଆପଣମାନଙ୍କୁ ବି ଆଣୁଛି। ଏଇଟା ହେଲା ଆମର ମାଣତୀ ଦିଦି। ଜୁହାରଗେ ଦିଦି। ଆଉ ସମସ୍ତେ ମିଳିମିଶି କଲୁ, କେମିତି ଲାଗିଲା? ଭଲ ତ? ଆଉ ଇଏ ବି ଆମର ଝିଆରୀ ଝିଅଟା, ଯେହେତୁ ମାଣତୀ ଦିଦିଙ୍କ ସାଙ୍ଗରେ ଆସିଛନ୍ତି। ଆଉ ଆମର ଲଳିତା ଦିଦି ଆଉ ତାଙ୍କ ସାଙ୍ଗରେ ଟିମ୍ ଆସିଥିଲେ ଦୁଇ ତିନି ଜଣ, ସେମାନେ ଅଲରେଡ଼ି କାମ କମ୍ପ୍ଲିଟ୍ ହେବା ପାଖାପାଖିରେ ପଳେଇଗଲେ। ତ ଆମେ କହିଲୁ ଫିନିସିଂ କାମ ଯୋଉଟା କବାଟ ନଥିଲା, ଏଇଟା ଗୋଟେ ଲଗେଇଦେଲୁ। ଆଉ ତାଙ୍କର ସାମାନ ପତ୍ର ଯେହେତୁ ଯାହା ହେଲେ ବି ମାନେ ବସ୍ତିରେ ଥାଉ ଜଣେ, ଇଏ ବି ଭିକ ମାଗୁଛନ୍ତି ଆଜ୍ଞା ଆଦିବାସୀ। ଆଉ ଗୋଟେ ସବୁଠାରୁ ଇଣ୍ଟରେଷ୍ଟିଂ କଥା ଆଜ୍ଞା, ସମସ୍ତେ ଶୁଣନ୍ତୁ, ଆମ ଆଦିବାସୀ ଲୋକଙ୍କୁ ମୁଁ କେବେ ବି ଭିକ ମାଗିବାର ଦେଖିନି, କିନ୍ତୁ ଏଇ କେତେ ଦିନ ହେଲା ମୁଁ ଏଇଟା ମିଶିକି ଦୁଇ ଜାଗାରେ ମୁଁ ଶୁଣୁଛି ଯେ ଭିକ ମାଗିକି ଆଦିବାସୀ ଲୋକ ବି ପେଟ ପାଟଣା ମାନେ ଭରଣ ପୋଷଣ କରୁଛନ୍ତି। ସବୁଠାରୁ ଦୁଃଖ ଲାଗିଲା ମତେ। ମୁଁ ଏମିତି ଦେଖିଛି ପୁରୀ ବଡ଼ ଦାଣ୍ଡର କୋଉ କୋଉ କାଟେଗୋରୀର ବସିଥାନ୍ତି ଆମେ ଜାଣିନୁ ସେଗୁଡ଼ା, କିନ୍ତୁ ସାନ୍ତାଳ ଟ୍ରାଇବକୁ ମୁଁ କେବେ ବି ଦେଖିନଥିଲି ଭିକ ମାଗିବାର। ମାଳତୀ ଦିଦି, ସାନ୍ତାଳ ଟ୍ରାଇବକୁ ଆପଣ ଭିକ ମାଗିବାର କେବେ ଦେଖିଛନ୍ତି କି ନା? କିନ୍ତୁ ଏମିତି ପରିସ୍ଥିତି ଯୋଉ ସବ୍ ଟ୍ରାଇବାଲ ଡେଭଲପମେଣ୍ଟ ପାଇଁ ବି କୋଟି କୋଟି ଟଙ୍କା ବଜେଟ୍ ହେଉଛି, ତାହେଲେ କୋଉ ଟ୍ରାଇବାଲ ପାଇଁ ସେ କୋଟି କୋଟି ଟଙ୍କା ଗୁଡ଼ାକ ପ୍ଲାନିଂରେ, କୋଉ ଡେଭଲପମେଣ୍ଟ ପ୍ଲାନିଂରେ ଖର୍ଚ୍ଚ କରୁଛନ୍ତି? ଆଗାମୀ ଦିନରେ ନିହାତି କଲେକ୍ଟରକୁ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ଏଇ କଥାଟା ନିହାତି ଆନ୍ସରଟାକୁ ପଚାରିବି। ଏବଂ ଆଉ ଗୋଟେ ସବୁଠାରୁ ଦୁଃଖର ବିଷୟ କହିବି, ଯୋଉ ନେତା ମନ୍ତ୍ରୀମାନେ ବିଧାନସଭା, ପାର୍ଲାମେଣ୍ଟ ବା ମ୍ୟୁନିସିପାଲିଟିରେ ବସୁଛନ୍ତି, ସେମାନଙ୍କୁ ବି ପ୍ରଶ୍ନ ପଚାରିବା ଦରକାର। ଏବଂ ମୋ ସାଙ୍ଗରେ ଆପଣମାନେ ବି ଯଦି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ହୃଦୟକୁ ଯଦି ଛୁଉଁଥିବ, ପ୍ରକୃତରେ ଜନସାଧାରଣ ଏମିତି ରହୁଛନ୍ତି, ତାହେଲେ ସମସ୍ତଙ୍କୁ ଏରିଆରେ ଯଦି ସମସ୍ତଙ୍କୁ ନିବେଦନ କରିବି, ଆପଣମାନଙ୍କ ଏରିଆରେ ବି ଯଦି ଏମିତି ଅସହାୟ ଲୋକଙ୍କୁ ଦେଖିବେ, ତାହେଲେ ସରକାରକୁ ବି ଜବାବ ମାଗନ୍ତୁ ଏବଂ ସେଇ ଲୋକମାନଙ୍କୁ ବି ଆପଣମାନେ ଟିକେ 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 ଯଦି ଚାହିଁଲେ ଆପଣମାନେ ସହଯୋଗ କରିପାରିବେ। ଆପଣଙ୍କ ନାଁଟା ହେଲା, ଆପଣ କହିଲେ କ'ଣ, ଆଉ ଥରେ କୁହନ୍ତୁ।
ମାଲଦାସ ହାଁସଦା।
ମାଲଦାସ ହାଁସଦା। ଏଇ ଯୋଉ ଟ୍ରେନ୍ ଲାଇନ୍ କଡ଼ରେ ଆମର ଇଏ ଦିଦି ହରକା ଆସିଥିଲେ, ଲଳିତା ଦିଦି ହରକା, ଯୋଉଟା ଭିଡ଼ିଓ ମାଧ୍ୟମରେ ଆମେ ଦେଖିଥିଲୁ, ଫୋନ ମାଧ୍ୟମରେ ବି କଥା ହେଲୁ, ଯୋଉ ଖଟ ଉପରେ, ଏଇ ଯୋଉ ଖଟଟା ଆପଣ ଯୋଉଟା ଏଠି ଆମେ ପକେଇଲୁ ଏବେ, ସେଇ ଖଟ ଉପରେ ଆପଣ ବାଡି ବାନ୍ଧିକି ତା ଉପରେ ତାରପଲିନ ପକେଇଥିଲେ, ମଶାରୀ ଖଣ୍ଡକ ଟାଙ୍ଗି ଦେଇକି ଶୋଉଥିଲେ। ମାନେ ଆପଣଙ୍କ ଘର କେତେ ବର୍ଷ ହେଲା ଏଠି ଭାଙ୍ଗି ଯାଇଛି? ଏଇ ଯୋଉ ଘରଟା ଥିଲା ଏଠି ଭଙ୍ଗା ଟାଇଲ ଗୁଡାକ ଏଇଠି ଯୋଉ ବାହାରେ ପଡିଛି, କେତେ ବର୍ଷ ହେଲା ଘରଟା ଭାଙ୍ଗିଛି?
ଏଇଠି ପ୍ରଥମ ବର୍ଷାଟା ରାତି ଦିନ 24 ଘଣ୍ଟା ହେଇଗଲା।
ଆଚ୍ଛା, ତାପରେ ଆପଣ କେବେ ସରକାରକୁ ନିବେଦନ କରିଛନ୍ତି, ଆପ୍ଲାଏ କରିଛନ୍ତି ଘର ପାଇଁ?
ୱାର୍ଡ କାଉନସିଲର ପାଖକୁ ଯାଇଥିଲି, ସେ କହିଲେ ହଉ ଯିବା।
ୱାର୍ଡ କାଉନସିଲର ମାନେ ଦେବାଶିଷ ପାଖକୁ?
ଦେବାଶିଷ।
ଦେବାଶିଷ ମହାନ୍ତି ନା?
ନା, ପାତ୍ର।
ଦେବାଶିଷ ପାତ୍ର ଆପଣଙ୍କର ୱାର୍ଡ କାଉନସିଲର, ତାଙ୍କୁ ମଧ୍ୟ ଆପଣ ଜଣାଇଛନ୍ତି, କିନ୍ତୁ ଲିଖିତ ଆକାରରେ ଦେଇଛନ୍ତି କି ନାହିଁ?
ନା, ଲେଖିକି
ଦେଇନାହାନ୍ତି। ଠିକ ଅଛି, ମୁଁ ୟାର ଜାନୁଆରୀ ମାସ କିଛି ଦିନ ମୁଁ ଡେଟ୍ଟା ଆସିକି କହିଦେବି। ମୁଁ ଆପଣମାନଙ୍କୁ କଲେକ୍ଟର ଅଫିସ ନେଇକି ଯିବି ଆପଣଙ୍କୁ, ଆଉ ସେ ଦେବେନ୍ଦ୍ରପୁର ରାସ୍ତାର ସାଇଡରେ ଦୁଇ ତିନି ଜଣ ଅଛନ୍ତି, ଆପଣଙ୍କ ଭଳିଆ ଅସହାୟ ଲୋକ, ଆପଣ ଯିବେ କି ନାହିଁ କଲେକ୍ଟର ଅଫିସକୁ?
ଯିବି।
ଆପଣଙ୍କ ନ୍ୟାୟ ଦରକାର କି ନାହିଁ? ମାନେ ମୌଳିକ ଅଧିକାର।
ନ୍ୟାୟ ଦରକାର ଆଜ୍ଞା।
ମାନେ ଚାଉଳ ଆଉ ଭତ୍ତାଟା ମିଳିଗଲେ ଯେ ମୌଳିକ ଅଧିକାର କୁହାଯାଏ, ସେଇଟା ନୁହଁ, ନିଜ ରହିବା ପାଇଁ ଛପର ବି ଦରକାର କି ନାହିଁ?
ଆଜ୍ଞା।
ଆଉ ସରକାର ଯଦି ସେଇଟା ଯୋଜନା କରିନଥାନ୍ତା, ତାହେଲେ ଆମେ ଆଶା କରିନଥାନ୍ତୁ।
ନା।
ଠିକ ନା?
ନା, କିଛି ନାହିଁ।
ହଁ, ଯେହେତୁ ସରକାର ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ, ଇନ୍ଦିରା ଆବାସ, ବିଭିନ୍ନ ପ୍ରକାର ସ୍କିମ୍ ବାହାର କରିଛନ୍ତି, ତେଣୁ ସେଥିପାଇଁ ଆମେ ବି ଆଶା ନିହାତି ରଖିବୁ। ତ ଠିକ ଅଛି। ଆଉ କେମିତି ଲାଗିଲା ଆଜି ଘରଟା ତିଆରି ହେଲା ପରେ?
ନା, ମା, ଠିକ। ନା, ଭଲ ଲାଗୁଛି।
ଭଲ ଲାଗୁଛି।
ଆଜ୍ଞା।
ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ଯାହା ବି ପାରିଛୁ ଲେଡିଜ ହିସାବରେ ଯେତିକି ବି ଚେଷ୍ଟା କରିଛୁ, ମାନେ କଣ କରିବା, ଯେତିକି ପାରିଛୁ କରିଛୁ।
ନା, ମତେ ବହୁତ ଖୁସି।
ଠିକ ଅଛି, ତ ସମସ୍ତଙ୍କୁ ନମସ୍କାର। ଆଉ ଶେଷରେ ନିବେଦନ କରିବି, ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ହିର୍ଲେ ମାରାମୁରୁ ଜୋହାରଗେ।